ତିହିଡି ବ୍ଲକ ଅନ୍ତର୍ଗତ ଅଚକ ପଞ୍ଚାୟତରେ ନବୀନ ଓଡ଼ିଶା ଗ୍ରାମୀଣ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଦ୍ରକ ଜିଲ୍ଲା 5T ସଂଯୋଜକ ଶ୍ରୀଯୁକ୍ତ ଡକ୍ଟର ସଞ୍ଜୟ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନବୀନ ବାବୁଙ୍କ ମହିଳାମାନଙ୍କ ପ୍ରତି ଯେଉଁ ଯୋଜନା କରିଛନ୍ତି, ସେ ବିଷୟରେ ସୂଚନା ଦେଇଥିଲେ। ବରିଷ୍ଠ ବିଜୁ ଜନତା ଦଳ ନେତା ଶ୍ରୀଯୁକ୍ତ ଗଣେଶ ବିଶ୍ୱାଳ ଆମ ତିହିଡି ପ୍ରତିନିଧି ସତ୍ୟବ୍ରତ ନାୟକଙ୍କୁ ଭେଟି ନବୀନ ବାବୁଙ୍କ ସରକାରରେ ମହିଳାମାନେ ଶୀର୍ଷରେ ଅଛନ୍ତି ବୋଲି ମତ ଦେଇଥିଲେ। ସୟା ଗ୍ରାମରୁ ଆସିଥିବା କୀର୍ତ୍ତନ ଦଳ କୀର୍ତ୍ତନ କରିଥିଲେ। କୁନି କୁନି ବାଳିକାମାନେ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ସନ୍ତୋଷ କୁମାର ମଲ୍ଲିକ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜି ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏଇ ଯୋଉ ସରକାରଙ୍କର ଯେତିକି, ରାଜ୍ୟ ସରକାରଙ୍କର ଯେତିକି ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାର ପ୍ରସାର ଏବଂ ପ୍ରଚାର ପାଇଁ ଏ କାର୍ଯ୍ୟକ୍ରମ ଏବଂ ଲୋକମାନେ, ଜନସାଧାରଣ କେମିତି ତାର ସୁଫଳ ପାଇବେ, ଏସବୁ ଯୋଜନା ହେଇଛି ସେମାନଙ୍କ ପାଇଁ, ତାର ସୁଫଳ କେମିତି ପାଇବେ ଏବଂ ସେମାନଙ୍କ ଜ୍ଞାତସାର ପାଇଁ, ସେମାନଙ୍କ ସଚେତନତା ପାଇଁ ଏ ଶିବିର। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ସବୁ ଯୋଜନା ପ୍ରଣୟନ କରାଯାଇଛି, ସେ ଯୋଜନାର ଗୋଟେ ବିସ୍ତୃତ ବିବରଣୀ ଏ ଜନସାଧାରଣଙ୍କୁ ମଧ୍ୟରୁ ମୁଖ୍ୟ କହୁଛି, ଯୋଉଟାକି ଆପଣମାନେ ଜାଣିଛନ୍ତି, ମମତା ଯୋଜନା। ପିଲାଟିଏ ଜନ୍ମ ହେବା ଠାରୁ ଆରମ୍ଭ କରି ମମତା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜନ୍ମରୁ ସମସ୍ତ ଯୋଜନା ରଖିଛନ୍ତି। ତେଣୁ ପ୍ରଥମେ ମମତା ଏବଂ ହରିଶ୍ଚନ୍ଦ୍ର ଯୋଜନା। ତାପରେ ଆପଣମାନେ ଜାଣିଛନ୍ତି, ଅଙ୍ଗନବାଡ଼ିରେ ପିଲାମାନେ କେମିତି ଭୋଗ ଖାଇକି ବଢିବେ, ଅଙ୍ଗନବାଡ଼ିରେ ପିଲାମାନଙ୍କର କେମିତି ବୌଦ୍ଧିକ ବିକାଶ ହେବ, ସେ ଯୋଜନା ରଖିଛନ୍ତି। ଏବଂ ତାପରେ ବିଦ୍ୟାଳୟରେ ପିଲାଟି ପାଠ ପଢିବ, ତେଣୁ ସବୁ ସ୍କୁଲକୁ, ପ୍ରାୟ ସବୁ ହାଇସ୍କୁଲ 5 ସ୍କୁଲରେ ରୂପାନ୍ତରୀକରଣ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ଏବଂ ସବୁ ପାଠପଢା କମ୍ପ୍ୟୁଟର ଲାଇବ୍ରେରୀ, ଯୋଉଟାକି ଇ ଲାଇବ୍ରେରୀ କୁହାଯାଉଛି। ତେଣୁ ଶିକ୍ଷାର ସିଷ୍ଟମ ଆଗ ଅପେକ୍ଷା ବହୁତ ବଦଳିଛି। ସେଥିପାଇଁ କୌଣସି ଗୁଣରେ ପ୍ରାଇଭେଟ ସ୍କୁଲ ଠାରୁ ସରକାରୀ ସ୍କୁଲ ନାହିଁ। ତେଣୁ ପିଲାମାନେ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି।
ଆଜ୍ଞା, ମୁଁ ଟିକେ ଅଟକେଇବି, ଆପଣ ସଂକ୍ଷିପ୍ତରେ କହିବେ। ନବୀନ ବାବୁ, ଏ ଯୋଉ କାର୍ଯ୍ୟକ୍ରମ ସେ ଓଡ଼ିଶାବାସୀଙ୍କର କେଉଁ ଲକ୍ଷ୍ୟ ନେଇକି କରିଛନ୍ତି?
ଏଟା ରାଜ୍ୟ ସରକାରଙ୍କର ଏଇ ଯୋଉ ଯୋଜନା ସବୁ, ଏ ଯୋଜନାର ଅର୍ଥ ଆସୁଛି ଆମର ଯୋଉ ଟିକସ, ଆମେ ଜନସାଧାରଣ ଟିକସ ଦଉଛୁ ଏବଂ ପୁଞ୍ଜିପତି ମାନେ ଯୋଉମାନେ ଟିକସଦାତା ରହିଛନ୍ତି, ଯେଉଁମାନେ ଏବଂ ଜିଏସଟି ଆସୁଛି, ଏଇ ସବୁ ବିଷୟରେ ଆଗରୁ ବାଟମାରଣା ହଉଥିଲା। ଏବେ ରାଜ୍ୟ ସରକାର ଜିଏସଟି କୁ ପୁରା କଡ଼ାକଡ଼ି କରୁଛନ୍ତି, ଯାହାଫଳରେ ଯେଉଁମାନେ ଜିଏସଟି ଫାଙ୍କୁଛନ୍ତି ସେମାନଙ୍କ ପାଖରୁ ହଜାର।